ହାଏ ସାଙ୍ଗମାନେ, ନମସ୍କାର, jayjagannath। ମୁଁ Liza ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ YouTube channel paradip chick priyaକୁ। ତ ଆଜି ଆମେ ହଠାତ୍ ବାହାରିଲୁ କୁଆଡେ, ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ବାହାରେ ବର୍ଷା ଆଉ ଏପଟେ ମୋ ବୋଉ ବସିକି, ବୋଉ ଇଏ ବିରି ଦେଖନ୍ତୁ ରଗଡୁଛି। ଦେଖନ୍ତୁ, ଏଠି ପାଣିର ଘୋର ବାବ ମୁଣ୍ଡ ସଫା କରିବା ପାଇଁ। ସେଥିପାଇଁ ସମସ୍ତେ ଗୋଟେ ଗୋଟେ bottle ଧରିକି ପାଣି ନେଉଛନ୍ତି, ବର୍ଷା ପାଣି, ଖାଲି ମୁଣ୍ଡ ସଫା କରିବା ପାଇଁ। ଆମେ ସମସ୍ତେ ବି ସେଇଆ କରୁ। ମୁଁ ଗୋଟେ parcel ମଗେଇଥିଲି, ମାନେ ଡ୍ରେସ୍ଟା ମଗେଇଥିଲି। ତ ଆଜି ସେଇଟା ଆସିବ, phone କରିଥିଲେ ଆଉ ପୂଜା ଯାଉଛି ଆଣିବା ପାଇଁ। ଦେଖିବା ସେ କ'ଣ ଆଣିକି ଆଉଛି। ତାକୁ ମୁଁ ଏପର୍ଯ୍ୟନ୍ତ ଜଣେଇନି କ'ଣ ମଗେଇଥିଲି। ପୂଜା, ବୋଉ ଯାଇଥିଲା ଆଣିବା ପାଇଁ, ବୋଉ ଆଣିକି ଆସିଛି। କ'ଣ ହେଲା? କାରଣ ସେ ମୋ ନାଁ ଜାଣିଛନ୍ତି। କ'ଣ ଆସିଛି ଦେଖନ୍ତୁ। ମୋ ପାର୍ସଲଟା ପଳେଇ ଆସିଛି। ଏବେ ମୁଁ ଖୋଲିକି ଦେଖାଉଛି କ'ଣ। ହାତରୁ ଛଡ଼େଇକି ନେଇ ପୂଜା ଆମର first opening ସିଏ କରିବ, କାରଣ ମୁଁ ଜାଣିଛି ସିଏ ଯେତେବେଳେ ମୋର parcel ଆସେ ସିଏ ଆଗେ ଦେଖେ। ମୋର ଭରସା ଯେ ସିଏ first ଦେଖିଲେ ମୋ dress ଭଲ ପଡ଼ିଥିବ। କେମିତି ଲାଗିଲା? ପୂଜା ବିଲକୁଲ ବି ଜାଣିନଥିଲା ମୁଁ ଏଇଟା ମଗେଇଥିଲି ବୋଲି। ତ ଆମର ଟିକେ ସାଙ୍ଗମାନଙ୍କୁ ଟିକେ ଦେଖେଇଦେ କେମିତି ହେଇଛି ଡ୍ରେସଟା। ଟିକେ ଠିଆ ହେଇଯା ଏଇଠିକି, ଏଠି ଠିଆ ହେଇ ଦେଖା। ଏଇଠି, ଏଇଠିକା, ଏଇଠି ଦୂରରେ ଠିଆ ହେଇକି ଦେଖା। ଦେଖନ୍ତୁ କେମିତି ଲାଗୁଛି, କହିବେ ମୋତେ କମେଣ୍ଟରେ। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ସରି, ମେସୋରୁ ମଗେଇଥିଲି। ପୂଜା, ଟିକେ ଭଲ କି ଦେଖା ଟିକେ। ହଁ, ତ ପୂଜା totally ବି ଜାଣିନଥିଲା ମୁଁ ମଗେଇଛି ବୋଲି dress. ପୂଜାର reaction ଟିକେ ବୁଝିନେବା। ପୂଜା, କ'ଣ ତୁ reaction ଦେବୁ? ମୁଁ ତୋତେ ଏଇଟା surprise ଦେଲି, ମାନେ ଏଇଟା ମୋ dress, କିନ୍ତୁ ମୁଁ ତୋତେ surprise ଦେଇଛି ମଗେଇକି। ପର୍ଦ୍ଦା ଉଠା ଆଉ କହ। ତ ଏଥିରେ ଦେଖନ୍ତୁ, ଏଇଭଳିଆ ଏମିତି ଅଛି ଲଟକନ ଟାଇପର। କେମିତି ଡ୍ରେସଟା କେମିତି ହେଇଛି please କମେଣ୍ଟରେ କହିବେ। ମୋତେ ତ ଭଲ ଲାଗିଲା, ମୁଁ ଆଣିଲି। ଦେଖନ୍ତୁ।
ଜରି କାମ ବି ହେଇଛି।
ଦେଖନ୍ତୁ, ଏଇଟା ପୁରା ପାଖରୁ ଦେଖଉନୁ। ଏଥିରେ ଜରି କାମ ହେଇଛି, ଭଲ ଲାଗୁଛି। ଆଉ ଏଠି border ମଧ୍ୟ ଦେଖନ୍ତୁ, ଏମିତି କାମ ହେଇଛି। ଏଇଠି ଦେଖନ୍ତୁ, ଏଠି ବି କାମ ହେଇଛି ଏମିତି। ହାତଟା ଏମିତି କାମ ହେଇଛି ଦେଖନ୍ତୁ। ପୁରା ଏବେ ସସନ ମାନେ ମୋ ଡ୍ରେସକୁ ଭାଙ୍ଗି ଭୁଙ୍ଗି ରଖିଦବ। ତାର ମନ ଦୁଃଖ ଯେ ଡ୍ରେସଟା ତା ପାଇଁ ନୁହଁ, ଏଇଟା ମୋ ପାଇଁ। କିନ୍ତୁ ମୁଁ ଆକୁ ବେଳେବେଳେ ତାକୁ ପିନ୍ଧିବାକୁ ଦେଇପାରେ। ହଉ, ଭାଙ୍ଗି ଭୁଙ୍ଗି ରଖିଦେ। ମୁଁ ଆକୁ ଯେବେ ବି ପିନ୍ଧିବି ଆପଣମାନଙ୍କ ସହ share କରିବି। ମୋ ବୋଉ ଏଠି ବାଛୁଛି ଦେଖନ୍ତୁ, ବିରି ଯୋଉ ବିରିକୁ ଅଛାରୁଛି।
ଏଇଟା ହେଉଛି ଆମ ଗଳି, ଦେଖନ୍ତୁ। ଆଉ ଏଇଟା ଆମ ଗଳିର last. ଚାଲନ୍ତୁ ସାଙ୍ଗମାନେ, ଆଜି ରୋଷେଇ କ'ଣ? ମୁଁ ଆଜି ଭଜା କରିଛି ଆଉ ଡାଲି କରିଛି। ବୋଉ ଯେହେତୁ ବିରି ରଗଡ଼ୁଥିଲା, ତ ରୋଷେଇ ଦାୟିତ୍ୱଟା ମୋ ଉପରେ ଥିଲା। ଦେଖନ୍ତୁ, ଏଠି ମୁଁ ଭଜା ଭାଜି ଦେଇଛି ଆଉ ଡାଲି ଫୁଟୁଛି, ଭାତ ଏଠି ଗଳା ହେଇକି ରଖା ହେଇଛି। ଆଉ ଆମର ଏଠି ଶାଗ ଭଜା ହବ। ଭାଉଜ, ଭାଉଜ, କୁଆଡେ ଯାଉଛ ବା?
ନାହାନ୍ତି ସେ ଘର ଭିତରେ।
ଭାଇ କୁଆଡେ ପଳେଇଲେ?
ପାଉରୁଟି ପରଟା। ଆମ ସେ ଗଳି ପାଖରେ ଠିଆ ହବ। ହଁ ବା,
ଆଉ ଜେଜେବୁ କୋଉଠି ବସିବେ?
ସେଇଠି ବସିବ। ଆଉ ଏଇଠି ବସିବ।
ଜେଜେବୁଙ୍କୁ ଦେଖେଇଲାନି। ଏଇଠି
ଏଇପଟେ ଆଇଲୁ।
ତମେ ଆଗ ମାଉସୀ ପଳେଇ ଆସନ୍ତୁ, ଏଇଠି ବସ।
ଜେଜେବା ଆଡକୁ ଅନେଇଲ। ହଁ,
ଚାଲ। ଆରେ ଯାଅନି, ହଜିଯିବ। ଭାଉଜ କିଣିଲେ ଚପଲ।
ଇଏ ହଉଛି ଆମ ମାଉସୀ, ଆଙ୍କ ବିନା ଆମ କାହାଣୀ ଅଧା। କେତେ ସୁନ୍ଦର ସୁନ୍ଦର ଚପଲ ଅଛି, ଆପଣ ବି ଆସିଲେ ନେଇପାରିବେ। ପୂଜା, ଦେଖନ୍ତୁ ଏ ପୁରୁଣା ସାଥୀ ପାଇକି କେମିତି ଗପ ଚଲେଇଛନ୍ତି।
Wow, କେତେ ସୁନ୍ଦର ଦେଖାଯାଉଛି ସେ ଜାଗାଟା।
ଦେଖନ୍ତୁ ଜେଜେ ବୋଉ କଣ ଧରିଛନ୍ତି। ତାଙ୍କୁ ଏଇଟା ଦିଆ ହେଇନଥିଲା ବୋଲି ସେ ରୁଷିଥିଲେ।
ଜେଜେବୋ, କେମିତି ଲାଗୁଛି ତତେ? କେମିତି ଲାଗୁଛି? ଶୁଭ ଏଠି କାନ୍ଦି ପକେଇଲାଣି ଖାଇ ପିଇକି। ଶୁଭ ମେଳାରେ ହଜିଯାଇଛି, ତାକୁ ଯଦି କିଏ pouch ଆଣିକି ଆମ ପାଖରେ ଛାଡ଼ିଦିଅ। ଓ ଖାଇ ଖାଇ ବିରକ୍ତ ହେଇଗଲେଣି। ଦେଇ ଡାକୁଛି କଣ ପାଇଁ, ମୁଁ ଟିକେ ଯାଏ ତା ପାଖକୁ। କଣ ସେ ଦେଖିବା ପାଇଁ ଡାକୁଛି ତାକୁ। ସେ ଗୋଲାପୀ colour pant ଭାରି ପସନ୍ଦ ମୋ ଦେଇକୁ।
ସବୁଠୁ ଅଧିକ shopping ଏଇ ପିଲାଟି କରିଛି। ଦେଖିରେ କଣ shopping କରୁଛୁ। ମୋ ଦାନ୍ତ ପଳେଇ ଯାଉଛି।
ଥିଲେ ମୁଁ ଦୋଳିରେ ବସାୟନ କରିଥାନ୍ତି। ଚାଲୁନ, ଚାଲୁ ବସିବା, ଚାଲୁନ ଦୋଳିରେ ବସିବା।
ଦେଖ, ଭାଉଜ ଆମର ice cream ଖାଉଛନ୍ତି। ଇଏ ଆମର ମାଉସୀ, ଆମେ ତାଙ୍କୁ ଏଇଠୁ ବିଦାୟ ଦେଇକି ଯିବୁ।
ଏଇଠି ମାଉସୀ ଘରରେ ବୁଲେ।
ଇଏ ମୋ anti.
ଇଏ ବି।
ଆଉ ଇଏ ହଉଛି ପୂଜା ଚୋରଣୀ। ଇଏ ଗୋଟେ ଖାଇକି ଆଉ ଗୋଟେ ଡବଲକୁ ମାରୁଛନ୍ତି। ଆଣିଛୁ କଣ ସବୁ ଆଣିଛୁ? ମୁଁ ଏତେ
ସବୁ ରହୁଛି।
ଭାଉଜ, ତମେ କଣ ଆଣିଲ?
ମତେ ଭାଇ କିଛି ଦେଲେନି।
ଦେଖାଯାଉଛନ୍ତି ଭାଉଜ, ଦେଖିଲୁ।
ନା, ଦେଖ।
ଦେଖ ଭାଉଜ, କଣ ଆଣିଲ?
ଭାଇ ମତେ କିଛି ଦେଲେନି।
ଭାଉଜଙ୍କର ମନ ଦୁଃଖ। ସିଏ ପଛକୁ ପଳେଇଲେ। ଜେଜେମାଙ୍କ ଖୁସି କହିଲେ ନ ସରେ, କାରଣ ତାଙ୍କୁ ଏଇଟା ମିଳିଯାଇଛି। ପବନରେ ଦେଖନ୍ତୁ କେମିତି ଗିରଗିରି ହେଇ ଉଡୁଛି। ତମକୁ ବୁଲିକି କେମିତି ଲାଗିଲା?
ଭଲ ଲାଗିଲା।
ଜେଜେବୁ, Tata. Finally ଆମେ ଘରେ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ, Jaga ପଳେଇ ଆସିଛି ଘର। Jaga ଆମର ପଳେଇ ଆସିଛି ଯେ, କିନ୍ତୁ ଅଭିମାନ କରୁଛି ଯେ ତାକୁ କାହିଁ ନିଆ ହେଇନି। Jaga, high କରିଦେ। ଜଗୁ, ଜଗୁ, ଇଆଡ଼େ ନା। High କରିଦେ ତୁ, high କରିଦେ। ଦେଖନ୍ତୁ ଜଗାକୁ କେମିତି ସେ mobile ଭିତରେ ପଶି ଯାଇଛି। ଆଉ ଟିକେ ପରେ ଅଭିମାନ କରିଥିଲା ଯେ କାହିଁକି ତାକୁ ଆମେ ନେଲୁନୁ, କିନ୍ତୁ ତାକୁ mobile ଦେଖେଇଲାରୁ ଟିକେ ଥୟ ପଡ଼ିଛି। Jaga, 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 ତୁ ଆମ ଉପରେ ରାଗିଛୁ?
କାହିଁକି ଲୋ ନେଲୁନି ବୋଲି? ହଉ, ସରି ସରି, ଆଉ ଥରେ ଯିବା, ଆଉ ଥରେ ଯିବା, ହେଲା।
ଯିବା ଆଉ ମଜା କରିବା ଆଉ ଆମେ କୁଆଡେ ବୁଲିନୁ, ଖାଲି କିଣା।
ଆଉ ସମସ୍ତଙ୍କୁ bye କହିଦେ, ସମସ୍ତଙ୍କୁ bye କହିଦେ। ମୁହଁ ଦେଖେଇ bye କହୁନୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି and କରୁଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ comment କରି କହିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ like କରିବେ, share କରିବେ ଆଉ subscribe କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର।